ନମସ୍କାର ଓଡ଼ିଶା, ସଞ୍ଜୟ ଦଳେଇ ନର୍ଥ ଆମେରିକାରୁ କହୁଥିଲି। ଆଜି ଗୋଟେ ସୁନ୍ଦର ମୁଭି, ସିନ୍ଦୂରା ବୋଲି ଗୋଟେ ମୁଭି, ତାର ଟ୍ରେଲର ମୁଁ ଦେଖିଲି। ମୁଁ ଚାହିଁଲି କି ଦୁଇଟା କମେଣ୍ଟ ଦିଏ, ରିଭ୍ୟୁ ଦିଏ ଲୋକମାନଙ୍କ ପାଇଁ, ଯେଉଁ ମୋର ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଓଡ଼ିଆ ମୁଭି ଆସି ସମସ୍ତେ ଦେଖନ୍ତୁ, ଓଡ଼ିଆ ମୁଭିକି ପ୍ରୋତ୍ସାହନ ଦିଅନ୍ତୁ। ଆଉ ଏଇ ସୁନ୍ଦର ମୁଭିଟି ସିନ୍ଦୂରା ଯେଉଁ ମୁଭି, ଆମର କଳା, ସଂସ୍କୃତି, ସଭ୍ୟତାକୁ ନେଇ। ଆଉ ମୁଁ ଦେଖିଲି ତାର ଥିମ୍ ହେଉଛି କି ଯେଉଁ ଆମର ଏଗ୍ରିକଲଚର ଉପରେ କଲ୍ଟିଭେସନ୍ କେମିତି ହେବ, ଆପଣ ଯେଉଁ ଆଜିକାଲି ଯେଉଁ ୟୁଜ୍ କରୁଛନ୍ତି କେମିକାଲ୍ସ ଗୁଡ଼ା, ସବୁ ଉପରେ ଏକ୍ସପେରିମେଣ୍ଟ ନେଇ ଗୋଟେ ଭଲ ଥିମ୍ ନେଇ କରିଛନ୍ତି ବିରଞ୍ଚି ନାରାୟଣ ପଣ୍ଡା ମୁଭିଟିଏ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ତରଫରୁ। ଆଉ ମୁଁ ଆର ଟ୍ରେଲର ଦେଖି ବହୁତ ଇମ୍ପ୍ରେସ୍ ହେଲି। ଆଉ ତାଙ୍କର ଯେଉଁ ଅଭିଷେକ ଅଛନ୍ତି, ଆଉ ଯେଉଁ ଆକ୍ଟ୍ରେସ୍ ଯେଉଁ ଅଛନ୍ତି, ଆଉ ଯେତେ ଟିମ୍ ଅଛି, କ୍ରିଉ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବି ପ୍ରଡକ୍ସନ୍ ୟୁନିଟ୍ କି ବହୁତ ବହୁତ ଧନ୍ୟବାଦ ଜଣାଉଛି ସୁନ୍ଦର ମୁଭିଟିଏ କରିଥିବାରୁ। ଆଉ ପିପିଏଲ୍ ଓଡ଼ିଆ ଯେଉଁ ଅଛି ଆମ ନ୍ୟୁଜ୍ ଚ୍ୟାନେଲ୍, ସିଏ ହେଉଛି ତାର ମିଡ଼ିଆ ପାର୍ଟନର। ସୋ ରଘୁନାଥ ବାବୁ ଆଉ ଲିପ୍ସା ମ୍ୟାଡ଼ାମ୍ ଆଉ ପୁରା କମ୍ପ୍ଲିଟଲି ପିପିଏଲ୍ ଓଡ଼ିଆ ଟିମ୍କୁ ଆହୁରି ବି ସାଧୁବାଦ ଜଣାଉଛି। ସେମାନଙ୍କର ଏମିତି ବହୁତ ପ୍ରୟାସ ତ ବହୁତ ଓଡ଼ିଆ ସଂସ୍କୃତି ଆଉ ଏମିତି ଫିଲ୍ମ ମାଧ୍ୟମରେ ହେଉ ବା ଯେକୌଣସି ଚାରିଟି କାମ ମାଧ୍ୟମରେ ହେଉ, ସେମାନେ ବହୁତ ପ୍ରୋତ୍ସାହନ କରୁଛନ୍ତି। ଆଉ ଏ ମୁଭି ପାଇଁ ମୁଁ ଆଉଥରେ ତାଙ୍କୁ ବହୁତ ସାଧୁବାଦ ଜଣାଉଛି ଟିମ୍କୁ। ଆର ସଫଳତା କାମନା କରୁଛି। ଲୋକମାନେ ବହୁତ ଆଦୃତ ହେବେ ନିଶ୍ଚୟ। ମୋତେ ତ ବହୁତ ଭଲ ଲାଗିଲା ଟ୍ରେଲର। ଆଉ ଆପଣମାନଙ୍କୁ କହୁଛି, ଏଇ ମୁଭି ଯେତେବେଳେ ରିଲିଜ୍ ହେବ ସମସ୍ତେ ଆସି ଦେଖନ୍ତୁ। ଆଉ ଆର ଯେଉଁ କ୍ରିଉ ଟିମ୍ ଅଛି, ସୁପ୍ରିୟା, ଅଭିଷେକ ଆଉ ବିରଞ୍ଚି ବାବୁ ଆଉ ଟୋଟାଲି ପିପିଏଲ୍ ନ୍ୟୁଜ୍କୁ ତାଙ୍କର ଯେଉଁ ଅବଦାନ ଅଛି, ଏଇ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ମିଡ଼ିଆ ପାର୍ଟନର ହିସାବରେ, ସମସ୍ତଙ୍କୁ ପ୍ରୋତ୍ସାହନ କରନ୍ତୁ ଆଉ ଆମର ଓଡ଼ିଆ ମୁଭିକୁ ଆହୁରି ଆଗକୁ ନିଅନ୍ତୁ। ନମସ୍କାର।